ଗଣମାଧ୍ୟମରେ ପ୍ରକାଶିତ ବନୀକରଣ ଦୁର୍ନୀତି ଘଟଣାରେ ମୁହଁ ଖୋଲିଲେ ସରପଞ୍ଚ, କହିଲେ ପ୍ରକାଶିତ ଖବର ମିଥ୍ୟା ଉପରେ ଆଧାରିତ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତରେ ମନରେଗା ମାଧ୍ୟମରେ ହୋଇଥିବା ବନୀକରଣରେ 25 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ନେଇ ଗତକାଲି କିଛି ପ୍ରିଣ୍ଟ ମିଡିଆରେ ଖବର ପ୍ରକାଶିତ ହୋଇଥିଲା। ଏକଥା ଜାଣିବା ପରେ ଆଜି ବଙ୍ଗାଳପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରେଣୁକା ସାମଲ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରକାଶିତ ଖବରକୁ ଖଣ୍ଡନ କରିବା ସହ ନିଜ ପଞ୍ଚାୟତରେ ହୋଇଥିବା ବନୀକରଣ ଖର୍ଚ୍ଚର ଟିକନିକ ହିସାବ ରଖିଥିଲେ ଏବଂ ପ୍ରକାଶିତ ଖବର ସମ୍ପୂର୍ଣ୍ଣ ମିଥ୍ୟା ଉପରେ ଆଧାରିତ ଓ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଥିଲେ। ଆସନ୍ତୁ ସିଧାସଳଖ ଶୁଣିବା ସରପଞ୍ଚ ଶ୍ରୀମତୀ ସାମଲ ସ୍ଥାନୀୟ ବାସିନ୍ଦା ଓ ୱାର୍ଡ ସଭ୍ୟ କ'ଣ କହୁଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ bureau report, STV Odia news.
ନମସ୍କାର, ମୁଁ ସରପଞ୍ଚ ବଙ୍ଗାଳପୁର ଗ୍ରାମ ପଞ୍ଚାୟତର। ମୁଁ ଆପଣମାନଙ୍କୁ ଡାକିବାର ଉଦ୍ଦେଶ୍ୟ ହେଉଛି, ଗତକାଲି କିଛି ଗଣମାଧ୍ୟମରେ ମୋ ପଞ୍ଚାୟତରେ ହୋଇଥିବା ବନୀକରଣର ଦୁର୍ନୀତି ସମ୍ବନ୍ଧରେ ଖବର ପ୍ରକାଶ ପାଇଥିଲା। ଏହି ଖବର ଦେଖିବା ପରେ ମୁଁ ବହୁତ ମର୍ମାହତ, କାରଣ ସାମ୍ବାଦିକମାନେ ହେଉଛନ୍ତି ଗଣତନ୍ତ୍ରର ରକ୍ଷା କବଚ ଓ ଚତୁର୍ଥ ସ୍ତମ୍ଭ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, କିଛି ସାମ୍ବାଦିକ ବନ୍ଧୁ ଘଟଣାର ସତ୍ୟାସତ୍ୟ ନ ଜାଣି ଉଦ୍ଦେଶ୍ୟମୂଳକ ଭାବରେ ମୋ ପଞ୍ଚାୟତକୁ ବଦନାମ କରିବାକୁ ଅପଚେଷ୍ଟା ଚଳାଇଛନ୍ତି। କିନ୍ତୁ ମୁଁ ଆପଣଙ୍କର ଗୋଚରାର୍ଥେ ଜଣାଇଦେବାକୁ ଚାହୁଁଛି ଯେ ପ୍ରଥମେ ବନ୍ଧସାହିଠାରୁ ପଡ଼ା ବଙ୍ଗାଳପୁର ପର୍ଯ୍ୟନ୍ତ ବନୀକରଣରେ ମୋଟ 550 ଗୋଟି ଗଛ ଲଗାଯାଇଥିଲା, ଯାହା ପାଇଁ ମୋଟ 72,036 ଟଙ୍କା ଲେବର ପେମେଣ୍ଟ ହୋଇଛି। ଦୁଇରେ ଚଉଁପୁର ଗାଦିମୂଳ ବନ୍ଧସାହି ପର୍ଯ୍ୟନ୍ତ 550ଟି ଗଛ ଲଗାଯାଇଛି, ଯାହା ପାଇଁ 74,520 ଟଙ୍କା ଲେବର ପେମେଣ୍ଟ ହୋଇଛି। ତୃତୀୟରେ ଚଉଁପୁର ମାଛ ବନ୍ଧ ଠାରୁ ଜେନାସାହି ପର୍ଯ୍ୟନ୍ତ 500ଟି ଗଛ ଲଗାଯାଇଛି, ସେ ବାବଦକୁ 65,826 ଟଙ୍କା ଲେବର ପେମେଣ୍ଟ କରାଯାଇଛି। ଚତୁର୍ଥରେ ଚଉଁପୁର ଖେଳ ପଡ଼ିଆରେ 450ଟି ଗଛ ଲଗାଯାଇଛି, ସେ ବାବଦକୁ 55,890 ଟଙ୍କା ଲେବର ପେମେଣ୍ଟ ହୋଇଛି। ମୋଟ ଉପରୋକ୍ତ ଚାରୋଟି ପ୍ରକଳ୍ପ ପାଇଁ 20 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଥିଲାବେଳେ ତାହା ସମ୍ପୂର୍ଣ୍ଣ 20 ଲକ୍ଷ ଟଙ୍କାର କାର୍ଯ୍ୟ ହୋଇନାହିଁ। ଏହାର ସମ୍ପୂର୍ଣ୍ଣ ତଥ୍ୟ ସରକାରଙ୍କ ପାଖରେ ଅବଗତ ଅଛି। ଚାରିଗୋଟି ପ୍ରୋଜେକ୍ଟ ପାଇଁ ସମୁଦାୟ 2,68,272 ଟଙ୍କା ଲେବର ପେମେଣ୍ଟ ହୋଇଛି। ଆଜି ପର୍ଯ୍ୟନ୍ତ 9 ମାସ ବିତି ଯାଇଥିଲେ ମଧ୍ୟ କୌଣସି ମେଟେରିଆଲ ପେମେଣ୍ଟ ଓ ମେଣ୍ଟେନାନ୍ସ ପେମେଣ୍ଟ ବାବଦରେ 1 ଲକ୍ଷ 1 ଟଙ୍କା ମଧ୍ୟ ସରକାରଙ୍କ ତରଫରୁ ଦିଆଯାଇ ନାହିଁ। ଏପରି ସ୍ଥଳେ କିଛି ସାମ୍ବାଦିକ ବନ୍ଧୁ ମିଥ୍ୟା ଓ କପୋଳକଳ୍ପିତ ଖବର ପରିବେଷଣ କରୁଥିବାରୁ ମୁଁ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛି ଏବଂ ପ୍ରତିବାଦ କରୁଛି। ନମସ୍କାର, ରହୁଛି।
ଯେତିକି ତ ଲେବର କାମ କଲେ ସେତିକି ଲେବରଙ୍କ ଆକାଉଣ୍ଟ ଗଲା।
ତେଣୁ ଗଣମାଧ୍ୟମରେ ଯେଉଁ ଖବର ପ୍ରକାଶ ପାଇଛି ତାହା କ'ଣ ସମ୍ପୂର୍ଣ୍ଣ ମିଥ୍ୟା?
ନିଶ୍ଚିତ ମିଥ୍ୟା। କେବଳ ମାନେ ନିଜର ବଢ଼ିବାକୁ ଏସବୁ ହେଇଛି, ନହେଲେ କୌଣସି ଆପଣ ଦେଖିବେ ସରକାର ପାଖରେ କାଗଜପତ୍ର ଅଛି, କେତେ ଟଙ୍କା ବିଲ୍ ବାବଦକୁ ଟଙ୍କାଟେ ମିଳିନାହିଁ ଏପର୍ଯ୍ୟନ୍ତ।
ଏଟା ସବୁ ମିଥ୍ୟା ପ୍ରଚାର କରୁଛନ୍ତି କିଛି ସାମ୍ବାଦିକ ଭାଇମାନେ, କିନ୍ତୁ ତା ଦେହରେ କିଛି ସତ୍ୟତା ନାହିଁ। ଆଉ ଏମାନେ ବି ପାଇନାହାନ୍ତି ସବୁ ମେଟେରିଆଲ ବିଲ୍, ଅନ୍ୟାନ୍ୟ ବିଲ୍ ପାଇନାହାନ୍ତି, କେବଳ ଖାଲି ଲେବର ପେମେଣ୍ଟ କିଛି ହେଇଛି ଆଉ ଗଛ ସବୁ ଅଛି, ଆଉ ତା ଦେହରେ କିଛି ଅସତ୍ୟ।
ଗ୍ରାମର ଯେଉଁ ବନୀକରଣ ପ୍ରକଳ୍ପଟାକୁ ଆମେ ହାତକୁ ନେଇଥିଲୁ, ଯେଉଁଟାକି ଗାଁର ପରିବେଶ ସୁରକ୍ଷା ତଥା ଗ୍ରାମର ସୌନ୍ଦର୍ଯ୍ୟକରଣ ପାଇଁ ଆମେ ଆଗ୍ରହୀ ଏଟାକୁ ନେଇଥିଲୁ ହାତକୁ, ଯେଉଁଟାକି ଗ୍ରାମର 7-8 ଜଣ ଯୁବକ ବନ୍ଧୁ ମିଶିକି ଆମେ ହାତରୁ 8-10 ହଜାର ଲେଖା କଲେକ୍ସନ୍ କରି।
ଗଛ ସବୁ ଅଛି ନା?
ଗଛ ସବୁ ଅଛି। କେବଳ ଆମର ଏ ଯେଉଁ ବିଗତ କିଛି ଦିନରେ ଦୁଇଟା ଯେଉଁ କାଳବୈଶାଖୀ ହେଲା, ସେ କାଳବୈଶାଖୀରେ କିଛି ଗଛର ସୁରକ୍ଷା ବାଡ଼ ଭାଙ୍ଗି ଯାଇଛି, ନହେଲେ ନାହିଁ ସୁରକ୍ଷା ବାଡ଼ ବି ଆଜି ପର୍ଯ୍ୟନ୍ତ ଆମେ ଜଗିକି ରଖିଥିଲୁ। କିନ୍ତୁ ଯେଉଁ ପ୍ରକଳ୍ପରେ ଆମର କେବଳ ଯାହା ଲେବର ପେମେଣ୍ଟ ଆମକୁ ଯାହା 55,000 କେତେ ଟଙ୍କା ସେଇଟା କେବଳ ଦିଆଯାଇଛି। କିନ୍ତୁ ଗଛରେ ଆମର ଯାହାଟା ଇନଭେଷ୍ଟ କରିଥିଲୁ ଆମେ ଗଛ ବା ତାର ବାଡ଼, ବାଉଁଶ, ବତା ବା ଜାଲି ଏସବୁ ବାବଦ ଗୋଟେ ସିଙ୍ଗଲ ଟଙ୍କାଟା ଆମକୁ ମିଳିନାହିଁ।
ଏପର୍ଯ୍ୟନ୍ତ ପଇସା ଦିଆଯାଇନି,
ଆମେ 8-9।